ହାଇ ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆଜି ଭାବୁଥିଲି ସକାଳ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, କିନ୍ତୁ ମାନେ କାହାର ଘର ପାଖରେ ମାନେ ବର୍ଷା ହେଇଛି, ତାହେଲେ କମେଣ୍ଟରେ ନିହାତି କହିବେ। ହେଲା, ଏତେ ପବନ, ଏତେ ବର୍ଷା ହେଲା ଯେ ଏପଟେ ମାନେ ସକାଳ ପୂର୍ବରୁ ମାନେ 7ଟା ଟାଇମ୍ରେ ପୁରା ମାନେ ଅନ୍ଧାର, ଚାରିଆଡ଼େ ପୁରା ଅନ୍ଧାର। ତ ସେଥିପାଇଁ ମୁଁ ସକାଳ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଏବେ ହେଇଛି 9ଟା ପାଖାପାଖି ଟାଇମ୍ ହେଇଛି। ଆଉ ଆଜି ହେଲା ଚୈତ୍ର ମାସର ପ୍ରଥମ ସୋମବାର। ତ ମୁଁ ଯିବି ମନ୍ଦିର, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇ ବାଂଶୀ ମନ୍ଦିର ହିଁ ଯିବି, ଗାଁ ମନ୍ଦିରକୁ। ବଡ଼ ମା ଏକା ଯିବେ। ତ ଦେଖିବା ଆଉ ତାପରେ କ'ଣ କ'ଣ ହେଉଛି। ତ ପ୍ରଥମେ ଦେଖିନେବା ଚାଲନ୍ତୁ, ବର୍ଷା ହେଇକି ଆମ ରାସ୍ତା ଆଉ ଆମ ମାନେ ଖଳା ଆଉ ଆମ ଘରର କ'ଣ ଅବସ୍ଥା ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଖଳା ଦେଖନ୍ତୁ, ମାନେ ସେ ବାଲି ପୁରା ଓଦା ଆଉ ଖଳା ଦେଖନ୍ତୁ ଏବେ ପାଣି ପଡ଼ୁଛି। ମାନେ ଏବେ ଖରା ବାହାରିଛି, 9ଟା ହେଲାନି ତ ଖରା ବାହାରିଛି, କିନ୍ତୁ ସେତେବେଳେ ପୁରା ମାନେ ଅନ୍ଧାର। ରାସ୍ତାରେ ଦେଖନ୍ତୁ ପୁରା ପାଣି ଜମା ହେଇଯାଇଛି। ମାନେ ବର୍ଷା ତ ବେଶୀ ହେଇନାହିଁ, ଖାଲି ମାନେ ପବନଟା ହିଁ ଅଧିକା ହେଇଛି। ପବନ ପୁରା ମାନେ। ତ ଏମିତି ତ ଦେଖିଲେ, ଆଉ ତାପରେ କ'ଣ କ'ଣ ହେଉଛି ଦେଖିବା। ମୋର ଫୋନ୍ର ବି ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସିଥିଲେ। ତାପରେ ଚାର୍ଜ ହେଇସାରୁ ମୁଁ ବାହାରେ ମନ୍ଦିର, ତାପରେ ଦେଖେଇବି। ଆଉ ଫାଇନାଲି ମୁଁ ହେଲା ବାହାରିକି ରେଡ଼ି ହେଇସାରିଛି ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ, ଆଉ ଏ ସନୁ ପାଣ୍ଡେ ଖାଲି ମାନେ ନା ମାନେ ଖାଇସାରିଛି, ନାଁର ଖାଲି ଯାଉଛି ମନ୍ଦିର ପୂଜା, କିନ୍ତୁ ଦବନି। ପୁଷ୍ପାଣ୍ଡ ମୁହାଲ ମାଣ୍ଡା। ରାସ୍ତାରେ ଆଗରେ ବଡ଼ମା ଯାଉଛନ୍ତି, ରାସ୍ତାରୁ ଯାଉଛି ଆଉ ଯାଇକି ପହଞ୍ଚେ ତାପରେ ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିରରେ ଆଉ ଫଳ ଦୋକାନରେ ଫଳ କିଣୁଥିଲି। ଏବେ ହେଲା ପୂଜା ଦେବା ସରିଯାଇଛି। ମୁଁ ହେଲା ଆସିକି ଛିଡ଼ା ହେଇଛି, ଇଏ ଛିଡ଼ା ହେଇଛି, ବଡ଼ମା ହେଲା ଆସିନାହାନ୍ତି। ମୁଁ ହେଲା ଛିଡ଼ା ହେଇଛି, ବଡ଼ମା ଆସିନାହିଁ, ଯିବା। ଆଉ ଏଠି ସମସ୍ତେ ପ୍ରବଳ ଭିଡ଼, ମାନେ ଏଇଟା ଫାଷ୍ଟ ସୋମବାର ବୋଲି ମାନେ ପ୍ରବଳ ଭିଡ଼। ତାପରେ ଦେଖେ ଘରକୁ ଯାଏ, ଆଇସ୍କ୍ରିମ୍ ଗୋଟେ ଖାଇବି ଭାବୁଛି ଯାଇ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଫାଇନାଲି ଏବେ ହେଲା ଆମେ ଘରକୁ ଯାଉଛେ ପୂଜା ଦେଇ ସାରିକି। ସୋନୁ ପୁଅଟା କାନ୍ଦି କାନ୍ଦି ଆସୁଛି, ସିଙ୍ଗୁଡ଼ି ପୁରା କାଢ଼ି ପକେଇଛି। ତ ଘରେ ଯାଇକି ଦେଖାଉଛି। ମୁଁ ହେଲା ମନ୍ଦିରରୁ ଆସିକି ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଉଠିଲାରୁ 5ଟା ପାଖାପାଖି ହେଇଛି, ମାନେ ବହୁତ ମୂଳରୁ ଉଠିଛି, ଉଠିକି ଘର ଫର ଝାଟିଲି, ତାପରେ ଭିଡ଼ିଓଟି କରୁଛି। ଆଉ ମୋ ମମିକୁ ଦେଖନ୍ତୁ, ସେ କିସ କିସ ଖାଉଛୁ କି ବେବି? କିସ ଖାଉଛୁ କତ? Bye bye Dubai.
Bye bye.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିସ ମୁହାଲ ମାଣ୍ଡା ଦେଖନ୍ତୁ, ସେ ମୁହାଲ ମାଣ୍ଡାକୁ। ସେପଟେ ହେଲା ମାନେ ଗୁହାଳର, ଆମ ମାନେ ଆମ ଘର ଗୁହାଳର କିସ ହେଉଛି ଏଠି କରୁଛନ୍ତି ବାପା ଆଉ ମା। ରାସ୍ତାରେ ପୁରା ପାଣି, ପୁରା ପାଣି ଧରି ଯାଇଛି ରାସ୍ତାରେ। ନଈ ମାନେ ସେ ବିଲେଇ, ମାନେ ବିଲେଇକୁ କୁହେ ହେଲା ନଈ, ମେଇକୁ ନଈ, ନଈ, ନଈ। ତ ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ, କ'ଣ କରୁଛନ୍ତି ସେମାନେ ଦେଖିବା ଟିକେ। ଆଉ ଏଠି ଦେଖନ୍ତୁ, ବଡ଼ମାଙ୍କ ଘରେ ଗଛରେ ହେଇଛି ଆମ୍ବ। ଆମ୍ବ ଖାଉଛି ସନୁ, ସନୁ ଚାହିଁଛି ଅନୁ, ଅନୁ ଚାହିଁଛି ଅନୁ, ଖାଉଛି ସନୁ। ହେଇଛି ଆମ୍ବ, ମୁଁ ଖାଲି ଭିଡ଼ିଓ କରୁଛି। ତୋତେ ଦେଇନି ନା କ'ଣ ବେ? ଦେଇନି। କିଏ ବେ? ଏ ସନୁ ପାଣ୍ଡେ। ମାନେ ଏ ଯେ ପବନ ହେଇଥିଲା ଆଜି, ଆମ୍ବ କଷି ପଡ଼ିଯାଇଥିଲା ଗୋଟେ, ଇଏ ଲଭିଆ ଆସିକି ପୁରା ତାକୁ ଖାଉଛି। ମୋତେ ଗୋଟେ ଦେରେ, ମୋ ଭାଗରେ ନାହିଁ ନାହିଁ।
ତୁ ଗୋଟେ ଆଗରୁ ଖାଇଛୁ।
ଏବେ ରହ ସେଠି। ମୁଁ ଆଗର ଗୋଟେ ଖାଇ ଦେଇଛି, ସେତେବେଳେ ଭିଡ଼ିଓଟି କରୁନଥିଲି। ମୁଁ ଯେତେବେଳେ ଫାଷ୍ଟ ଆସିଲି ହେଲା ଦୌଡ଼ିକି, ସେତେବେଳେ ଗୋଟେ ପଡ଼ିଥିଲା, ସେଇଟା ମୁଁ କୁଢ଼େଇକି ଖାଇ ଦେଇଛି। ସନୁକୁ କହିନାହିଁ। ସିଏ ଦେଖିଲା ବେଳକୁ ନାହିଁ, ମୁଁ ଖାଇକି ସାରିଦେଇଛି। ତାପରେ ସେ ଆଉ ଗୋଟେ ପାଇଲା, ଦେଇ ଖାଇଲା। ଆଉ ନାହିଁ, ଆଉ ନାହିଁ, ଯା ଘରକୁ ଯା। ଏଠି ଦେଖନ୍ତୁ, ଏଇ ଗଛ ଗୁଡ଼ା କି ଗଛ ଆପଣମାନେ, ମୁଁ ଜାଣିଛି କିନ୍ତୁ ମୁଁ କହିବିନି ଏବେ, ଆପଣମାନେ କମେଣ୍ଟରେ ନିହାତି କହିବେ ଏଗୁଡ଼ା କିସ ଗଛ। ଆମର ହେଲା ମାନେ ଘରୁଆ ଭାଷାରେ କୁହାଯାଏ ଗଜାପତ୍ର ଗଛ, କିନ୍ତୁ ଏଇଟା ବହିରେ ମୁଁ ପଢ଼ିଥିଲି, ଏଇଟା କୁହାଯାଏ କିସ ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କର ମନେ ଅଛି ନା ନାହିଁ। ଆଉ କିସ ଫୋନ୍ ଫୋନ୍ ଥାଉ ନମଇ ଯାବେ ନା, ଫୋନ୍ ନବୁନି, ଛିଡ଼ିବୁନି ଫୋନ୍ ଜମା ନା। ତା ମୁହଁ ଦେଖନ୍ତୁ ଥାଙ୍ଗି। ଆପଣ ନିହାତି କହିବେ କମେଣ୍ଟରେ, କିନ୍ତୁ ଦେଖିବି ମୁଁ ଆଜି ଟେଷ୍ଟ କରିବି ଆପଣମାନେ ବହିରେ ପଢ଼ିଥିଲେ ନା ପଢ଼ିନଥିଲେ।
ନା ମୂର୍ଖ।
ତୁ ଜାଣିଛୁ ନା ବେ? ତୁ ମୂର୍ଖ ଜାଣିଛୁ ଯଦି କହିବୁନି ହେଲା। ଜାଣିଛୁ, ଜାଣିଛୁ ନା ଜାଣିନୁ? ଜାଣିଛୁ। ଇସ୍, ତୁ ପଣ୍ଡିତ ହେଇଗଲୁ ଏ। ୟ ମା, ୟ ମା, କେତେ ବଡ଼ ଫୁଲଟା, ୟ ମା। ଏଠି ଦେଖନ୍ତୁ, ଏଠି ହେଲା ଆମର ସୁଜି ମାରିକି ରଖା ହେଇଛି। ଯେ ହେଲା ନିରାମିଷ ତ, ମାନେ ପିଆଜ ରସୁଣ ପଡ଼ିବନି, ମାନେ କଳା ହାଣ୍ଡିର ଭାତ ହେବନି, ଖିଆ ହେବନି, ସେଇଥିପାଇଁ ଆମର ହେଲା ସୁଜି ମାରା ହେଇଛି। ଆଉ ଏଠି ହେଲା ମୋ ମା ହେଲା ପିଠା କରୁଛନ୍ତି। ଦେଖନ୍ତୁ କି ପିଠା ଏଗୁଡ଼ା, କମେଣ୍ଟରେ ନିହାତି କହିବେ କି ପିଠା ଏଗୁଡ଼ା, ଏଗୁଡ଼ା କି ପିଠା?
ମାଲପୁଆ ପିଠା।
ଖାଇକି ଦେଖିବା କେରକ ଲାଗୁଛି ପିଠାଟା। ଭଲ ଲାଗୁଛି, ଟେଷ୍ଟ ଭଲ ହେଇଛି। ମାନେ ବେଶୀ ତେଲ ହେଇଯାଇଛି ହେଲା। ମୋତେ ଏମିତିରେ ପିଠା ପିଠା ସେରକମ ଭଲ ଲାଗେନି, ଆଉ ଏତେ ତେଲ ହେଇଛି ଖାଇଲାରୁ ପୁରା ମୁଣ୍ଡ ଯେ ବିନ୍ଧୁଥିଲା ଦିନ ସାରା ଯେ ଉପାସର, ତ ଆହୁରି ବିନ୍ଧୁଛି। ଇସ୍, ପୋକ। ତ ଖାଇସାରେ ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ହେଲା ଖାଇସାରିଛି। ଆପଣମାନେ ଭାବୁଥିବେ ମୁଁ ଏଠି ଆସିକି ପହଞ୍ଚିଯାଇଛି ଆଉ କହୁଛି ଖାଇସାରିଛି, ମାନେ ଭିଡ଼ିଓଟିକୁ ଏଣ୍ଡ କରିବି ନା। ତ ମୁଁ ଖାଇସାରିକି ବାହାରିଲା, ମାନେ ଆମର ଏଠି ଗାଁ ପାଖରେ, ମାନେ ମୁଁ ଦେଖେଇଦେବି ମୋ ଘର କେଉଁଠି ଆଉ ସେଇଟା ହେଉଛି କେଉଁଠି। ତ ସେଇଠି ହେଉଛି ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଜି, ତ ଘରେ ସମସ୍ତେ ଯିବେ, ମା ଏକା ସମସ୍ତେ, ମୁଁ କ'ଣ ଏକା ରହିବି ନା କ'ଣ, ସେଥିପାଇଁ ମୁଁ ବି ଯିବି। ତ ସେଇ ସୁଯୋଗରେ ମୁଁ ବି ବ୍ଲଗ୍ଟା ବାଡ଼େଇ ଦେଇଛି। ଆଉ ମାନେ ବ୍ଲଗ୍ ତ ଦିନସାରା କରୁଥିଲି, ଦେଖେଇଦେବି ଆପଣମାନଙ୍କୁ କେଉଁଠି ପୂଜା ହେଉଛି ଆଉ କ'ଣ ପୂଜା ହେଉଛି ଆଉ କାହିଁକି, ମାନେ କ'ଣ ପୂଜା ପାଇଁ ସେଠି ଡ୍ୟାନ୍ସଟି ହେଉଛି।
ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମୁଁ ସେଇଠିକି ଯିବି। ତ ଆପଣମାନଙ୍କୁ ସେଇଠି ଗଲା ପରେ ତ ସେମିତି କିଛି ଦେଖେଇ ପାରିବିନି, ତ ଡ୍ୟାନ୍ସଟା ଖାଲି ଦେଖେଇ ପାରିବି ଆଉ ଠାକୁରଙ୍କୁ ଦେଖେଇବି, ହେଲା ଏତିକି ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଦେଖିବା।
ତ ଏବେ ହେଲା ମୁଁ ଯାଉଛି ମଝି ବିଲରେ। ଦେଖିପାରୁଥିବେ, ଏଠି ହେଲା ମୋ ମା ଆସୁଛନ୍ତି। ଆଉ ଯେ ଛୋଟ ଛୋଟ ଲାଇଟ୍ ଗୁଡ଼ା ଦେଖାଯାଉଛି, ସେଠି ହେଉଛି ମୋ ଘର। ଆଉ ଏଠି ଦେଖିପାରୁଥିବେ, ଏଠି ହେଉଛି ପ୍ରୋଗ୍ରାମଟି ହେଉଛି ଏଇଠି ମଝି ବିଲରେ, ମାନେ ଗାଁରେ ମିଶିକି ହେଉଛି, ସେଥିପାଇଁ ମଝି ବିଲରେ। ତ ମୁଁ ସେଇଠିକି ଯାଏ ଆଉ କେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ତ କେମିତି କ'ଣ ହେଉଛି, ମୁଁ ସେଇଠି ଗଲେ ଦେଖେଇବି। ମୁଁ ତ ଦେଖିବି ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଦେଖିବେ ଆଉ କପିରାଇଟ୍ ଆସିବ, ତ ସର୍ଟ କ୍ଲିପ୍ ଗୋଟେ। ତ ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଶୀତଳ ଠାକୁର। ତ ଶୀତଳ ଠାକୁରଙ୍କ ମାଆଙ୍କର ପୂଜା ପାଇଁ ଏଇଠି ହେଇଥିଲା ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍।
ଫାଇନାଲି ବହୁତ ସମୟ ପରେ ମୁଁ ହେଲା ଆସିକି ପହଞ୍ଚି ଯାଇଛି ଘରେ, ଦେଖିପାରୁଥିବେ। ତ ମାନେ ଡ୍ୟାନ୍ସ ଫ୍ୟାନ୍ସ ଦେଖିକି ଆସିଲେ। ରାତି ହେଇଛି, ଏବେ ପାଖାପାଖି ହେଇଛି ମାନେ ଗୋଟେ ପାଖାପାଖି ଟାଇମ୍ ହେଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନିଦ ବି ଲାଗିଛି ବହୁତ ଜୋରସେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।